କରୋନା ଚିକିତ୍ସା ପାଇଁ ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି ବ୍ୟବସ୍ଥା। କଟକ ଏସ୍ସିବିରେ ହେବ ପ୍ଲାଜମା ବ୍ୟାଙ୍କ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ଲାଜମା ଦାନ କରି କରୋନା ରୋଗୀଙ୍କୁ ବଞ୍ଚାଇବା ପାଇଁ ଅପିଲ କଲେ ନବୀନ। ମାଗଣାରେ ମିଳିବ ସେବା। ରାଜ୍ୟରେ 10,000 ପାର କଲା କରୋନା ସୁସ୍ଥ ସଂଖ୍ୟା। ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରୁ 286 ପଜିଟିଭ୍, ସୁସ୍ଥ ହେଲେ 270। ରାଜ୍ୟରେ ଆରୋଗ୍ୟ ଲାଭ କଲେଣି 70% ଆକ୍ରାନ୍ତ। ସଂକ୍ରମଣରେ ଡରାଉଛି ଭୁବନେଶ୍ୱର। ସଚିନ ପାଇଲଟଙ୍କୁ ନେଇ ରାଜସ୍ଥାନ ରାଜନୀତିରେ ସସ୍ପେନ୍ସ ଜାରି। ଏବେ ବି ଛାଡ଼ି ନାହାନ୍ତି କଂଗ୍ରେସ। କହିଲେ ବିଜେପିରେ ଯୋଗ ଦେବେନି। କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ, ତା ଉପରେ ନଜର। କୋଭିଡ ଲଢ଼େଇରେ ଆସିଲା ଆଶାର କିରଣ। ଆମେରିକାର ମୋଡେର୍ନା କମ୍ପାନୀ ପ୍ରସ୍ତୁତ ଟିକାର ପ୍ରଥମ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ସଫଳ। ଆସନ୍ତା 27ରେ ହେବ ଫେଜ୍ 3 ପରୀକ୍ଷଣ। 30,000 ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। କଳିଙ୍ଗ ଟିଭିର ଷଷ୍ଠ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। କୋଭିଡ ଯୋଗୁଁ ଭର୍ଚୁଆଲ ମିଟିଂରେ ଆୟୋଜିତ ହେଲା କାର୍ଯ୍ୟକ୍ରମ। ସାମିଲ ହେଲେ ବିଭିନ୍ନ ଜିଲ୍ଲାର ପ୍ରତିନିଧି ଏବଂ କର୍ମଚାରୀ। କରୋନା ସଙ୍କଟ ଭିତରେ କାମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।